ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ହେଉଛି ଅପରାଜିତା ଗଛ। ଏ ଅପରାଜିତା ଗଛ ପ୍ରାୟ ସମସ୍ତଙ୍କ ଘରେ ଥିବ। ଏହି ଗଛ ଲଗାଇବା ଆମ ହିନ୍ଦୁ ଧର୍ମରେ ବହୁତ ଶୁଭ ଥାଏ, ସେଥିପାଇଁ ସମସ୍ତଙ୍କ ଗାର୍ଡ଼େନରେ ପ୍ରାୟ ଏ ଗଛ ଥାଏ। ଆଉ ଏଇଟା ଠାକୁରଙ୍କର ପ୍ରିୟ ଫୁଲ ଅଟେ, ସେଥିପାଇଁ ସମସ୍ତେ ଏଇ ଗଛକୁ ଗାର୍ଡ଼େନରେ ଏଡ଼୍ କରିଥାନ୍ତି, ଲଗେଇଥାନ୍ତି। ବହୁତ ସାରା ଭେରାଇଟିର ଅପରାଜିତା ଗଛ ଏବେ ଆସିଗଲାଣି। ମୋ ପାଖରେ ଅପରାଜିତାର ଏଇଟା ଡବଲ୍ ପେଟାଲର ଅପରାଜିତା, ଆଉ ଗୋଟେ ସିଙ୍ଗିଲ୍ ପେଟାଲର ଅପରାଜିତା ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ସିଙ୍ଗିଲ୍ ପେଟାଲର ଅପରାଜିତା ଅଛି। ଏବେ ବହୁତ ସାରା କଲର୍ ଅପରାଜିତା ଆସିଗଲାଣି। ବେଳେବେଳେ ଅପରାଜିତା ଗଛରେ ଫୁଲ ଆସିନଥାଏ, ଯେମିତିକି ମୋର ଅପରାଜିତା ଗଛରେ ଏବେ ଫୁଲ ଆସୁନାହିଁ। ଆଗରୁ ଭିଡ଼ିଓ ଯିଏ ଦେଖିଥିବେ ସେ ତ ଜାଣିପାରିଥିବେ ଯେ ମୋ ଅପରାଜିତା ଗଛରେ କେତେ ସାରା ଫୁଲ ଆସୁଥିଲା, ଏବେ ଫୁଲ ଆସିବା ବନ୍ଦ ହେଇଯାଇଛି। ଅପରାଜିତା ଗଛରେ ଆମର ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ, ରେନି ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଆମର ଏଇଠି ସମର ସିଜନରେ ଅଧିକ ଟେମ୍ପରେଚର୍, ସେଥିପାଇଁ ଫୁଲ ଗୁଡ଼ାକ ଆସୁଥିଲା, କିନ୍ତୁ ଫୁଲ ଗୁଡ଼ାକ ଶୁଖି ଯାଉଥିଲା। କିନ୍ତୁ ଏଇ ବର୍ଷା ସମୟରେ ବହୁତ ଭଲ ଫୁଲ ଆସିଥିଲା ଗଛରେ। ତ ଅପରାଜିତା ଗଛରେ ଫୁଲ ନ ଆସିବାର ବହୁତ ସାରା କାରଣ ଅଛି। ପ୍ରଥମେ ଆପଣ ଦେଖିଦିଅନ୍ତୁ, ଅପରାଜିତା ଗଛ ମୂଳରେ ଯଦି ସବୁ ଅନାବନା ଘାସ ଅଛି, ସେଗୁଡ଼ାକ ବାହାର କରିଦିଅନ୍ତୁ। ଏଗୁଡ଼ାକ ରହିଲେ ସବୁ ଖାଦ୍ୟ ଯାହା ବି ଆମେ ଗଛରେ ଦେବା, ସେସବୁ ଟାଣି ନେବ। ତ 15 ଦିନରେ ଥରେ ଯଦି ଆପଣ ଗଛ ମୂଳର ମାଟିକୁ ହାଲୁକା ଭାବରେ ଖୋଳି ଦେଉଛନ୍ତି, ତାହେଲେ କ'ଣ ହେବ ନା, ଯେଉଁଟା ଆମ ଗଛ ମୂଳର ମାଟି ଟାଣ ହେଇକି ରହିଛି, ସେଇଟା ହାଲୁକା ହୋଇଯିବ, ତା ସହିତ ଗଛ ମୂଳକୁ ଅକ୍ସିଜେନ୍ ମିଳିଯିବ। ଶୀତ ଦିନରେ ଟିକେ ଅପରାଜିତା ଗଛରେ ଫୁଲ ଆସିନଥାଏ, ତ ଅନ୍ୟ ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଆଉ ଯେତିକି ସବୁ ଛୋଟ ଛୋଟ ଅନାବନା ଘାସ ଅଛି, ସେସବୁ ବି ହାଲୁକା ଭାବରେ ଖୋଳିଦେଲେ ବାହାରିଯିବ। ଅପରାଜିତା ଗଛରେ ଫୁଲ ନ ଆସିବାର ଆଉ ଗୋଟେ କାରଣ ହେଉଛି, ଯଦି ଅପରାଜିତା ଗଛକୁ ଫୁଲ୍ ସନଲାଇଟ୍ ମିଳୁନାହିଁ, ତାହେଲେ ଗଛରେ ଫୁଲ ଆସିବା ବନ୍ଦ ହୋଇଯିବ। ଯଦି ଆପଣଙ୍କ ଗଛ ଛାଇରେ ଅଛି, ତାହେଲେ ଅପରାଜିତା ଗଛକୁ ଫୁଲ୍ ସନଲାଇଟ୍କୁ ନେଇ ଆସନ୍ତୁ, ଦେଖିବେ ଫୁଲ ଆସିଯିବ ଗଛରେ। ଯଦି ଆପଣ ଗଛକୁ ବାଲକୋନିରେ ରଖୁଛନ୍ତି, ତ ତାହେଲେ ସକାଳର ସୂର୍ଯ୍ୟ କିରଣ ଯଦି 4-5 ଘଣ୍ଟା ବି ପଡ଼ୁଛି, ତାହେଲେ ଗଛରେ ଫୁଲ ଆସିଯିବ। ଥାର୍ଡ଼ ପଏଣ୍ଟ ହେଉଛି, ଅପରାଜିତା ଗଛକୁ ଆମକୁ ମାସକୁ ଥରେ ପ୍ରୁନିଂ କରିବାକୁ ପଡ଼ିବ। ପ୍ରୁନିଂ ମାନେ ତା'ର ଉପର ସଫ୍ଟ ପ୍ରୁନିଂ, ଉପର ଭାଗର ଡାଳ ଗୁଡ଼ାକ ହାଲୁକା ଭାବରେ କାଟିଦେବାକୁ ପଡ଼ିବ। ଯେହେତୁ ଏଇଟା ମୋର କୁଣ୍ଡରେ ଲାଗିଛି, ମୋତେ ଲତା ଭଳିଆ ମୁଁ ମଡ଼େଇବି ନାହିଁ ଏଇଟାକୁ, ବାସ୍ କୁଣ୍ଡରେ ଛୋଟ ଆକାରରେ ମୁଁ ରଖିବି। ତ ଏମିତି ତା'ର ଉପର ଭାଗ ଗୁଡ଼ାକ ଏବେ କାଟିଦେବି। ଏମିତି ଉପର ଭାଗ ଗୁଡ଼ାକ କାଟିଦେଲେ କ'ଣ ହେବ ନା, ନୂଆ ଡାଳ ଆସିକି ଗଛରେ ଫୁଲ ଆସିଯିବ। ଏମିତି ଯେଉଁ ଆମେ ଡାଳ ଗୁଡ଼ାକ ଏବେ କାଟିଦେଲେ, ଏଇ ଡାଳକୁ ଆମେ ଲଗେଇ ପାରିବା, ମଞ୍ଜିରୁ ବି ଏହାକୁ ଗ୍ରୋ କରିପାରିବା, ଏହାର କଟିଂରୁ ମଧ୍ୟ ଏହାକୁ ଗ୍ରୋ କରିପାରିବା। ଏଇଟା ଯେଉଁଟା ଦେଖୁଛନ୍ତି ଅପରାଜିତା ଗଛ, ଏଇଟା ମୁଁ କଟିଂରୁ ହିଁ ଗ୍ରୋ କରିଛି। ଅପରାଜିତା ଗଛରେ ଫୁଲ ନ ଆସିବାର ଆଉ ଗୋଟେ କାରଣ ହେଉଛି, ଆମର ଅପରାଜିତା ଗଛରେ ଯଦି ଖାଦ୍ୟ ସାରର ଅଭାବ ହେଲା, ତାହେଲେ ଗଛରେ ଫୁଲ ଆସିବା ବନ୍ଦ ହୋଇଯିବ।
ଗଛରେ ଭଲ ଫୁଲ ପାଇବା ପାଇଁ, ଅଧିକ ଫୁଲ ପାଇବା ପାଇଁ ଏଇଟା ମୁଁ ନେଉଛି। ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ, ନହେଲେ ଗୋବର ଖତ। ତ ମାଟିକୁ ଟିକେ ହାଲୁକା ଭାବରେ ଖୋଳି ଦେଇକି ଏମିତି ଗଛ ମୂଳରେ ଦେଇପାରିବେ। ଅପରାଜିତା ଗଛରେ ଭଲ ଫୁଲ ପାଇବାକୁ ହେଲେ ଗଛକୁ ଟିକେ ବଡ଼ କୁଣ୍ଡରେ ଲଗାନ୍ତୁ, 8-10 ଇଞ୍ଚର କୁଣ୍ଡରେ ଲଗାନ୍ତୁ। ଯଦି ଛୋଟ କୁଣ୍ଡରେ ଲଗାଇଛନ୍ତି, ସେଥିରେ ବି ଫୁଲ ଆସିଯିବ, କିନ୍ତୁ ବଡ଼ କୁଣ୍ଡରେ ଲଗାଇଲେ ଟିକେ ଅଧିକ ପରିମାଣର ଫୁଲ ଆସିବ। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ଫର୍ଟିଲାଇଜର୍ ନାହିଁ, ଆପଣ କେମିକାଲ୍ ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ DAP ଆଉ ପଟାସ୍ ଦେଇପାରିବେ। ଏଇଟା ମୁଁ DAP ଆଉ ପଟାସ୍ ମିକ୍ସ କରିକି ଦେଉଛି। କେମିକାଲ୍ ଫର୍ଟିଲାଇଜର୍ ଯେତେବେଳେ ବି ଦେଉଛନ୍ତି ଗଛରେ, ସବୁବେଳେ ଇଭିନିଂ ଟାଇମ୍ରେ ହିଁ ଦେବେ ଆଉ ମାଟି ମଏଶ୍ଚର୍ ଥିବ ସେଇ ଟାଇମ୍ରେ ଦେବେ, ଗଛ ମୂଳକୁ ଛାଡ଼ିକି ଦେବେ। ଆଉ ଯଦି ଗଛ ମୂଳରେ ଦେଇଦେବେ, ତାହେଲେ ଗଛ ଜଳିଯିବ। ଆଉ ଏଇ ଫର୍ଟିଲାଇଜର୍ ଦେଇସାରିଲା ପରେ ଗଛରେ ପାଣି ଦେଇଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଭର୍ମି କମ୍ପୋଷ୍ଟ ଅଛି, ଗୋବର ଖତ ଅଛି, ତାହେଲେ କେମିକାଲ୍ ଫର୍ଟିଲାଇଜର୍ ଜମାରୁ ଦିଅନ୍ତୁ ନାହିଁ ଗଛରେ। ଗଛରେ ଭଲ ଫୁଲ ଆସିବା ପାଇଁ ଅର୍ଗାନିକ୍ ଫର୍ଟିଲାଇଜର୍ ମୁଁ ନିଏ, ଲିକ୍ୱିଡ଼ ଫର୍ଟିଲାଇଜର୍ ବି ନିଏ। ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇଟା ମୁଁ ନେଇଛି ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ କଦଳୀ ଚୋପାକୁ ଗୋଟେ ଦିନ ବତୁରାଇ ଏଇଟା ଗଛ ମୂଳରେ ଦେଉଛି। ଆପଣ ଏଇ କଦଳୀ ଚୋପାର ଲିକ୍ୱିଡ଼ ମଧ୍ୟ ଆପଣ ଗଛରେ ଦେଇପାରିବେ ଭଲ ଫୁଲ ପାଇବା ପାଇଁ। ମୁଁ ଏସବୁ ଯେଉଁ ଫର୍ଟିଲାଇଜର୍ ଆପଣମାନଙ୍କୁ ଦେଖେଇଲି, ଏଇଟା ମୁଁ ଗୋଟେ ଥରେ ହିଁ ଦିଏ ନାହିଁ, ମୁଁ ସବୁବେଳେ ଚେଞ୍ଜ କରି କରି ହିଁ ଦିଏ। ଗୋଟେ ଥର ମୁଁ ଯଦି ଭର୍ମି କମ୍ପୋଷ୍ଟ ଦେଲି, ତ ପୁଣି ମାସେ ପରେ ହେଉ ବା 15 ଦିନରେ ଥରେ ପୁଣି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। କେବେ କେବେ ମୁଁ କେମିକାଲ୍ ଫର୍ଟିଲାଇଜର୍ ମଧ୍ୟ ଦିଏ। ତ ଆପଣ ଗୋଟେ ଥରେ ସବୁ ପ୍ରକାର ଖତ କେବେ ବି ଦେବେ ନାହିଁ। ଆଉ ଦେଖନ୍ତୁ, ମୁଁ ଗଛରେ କେମିକାଲ୍ ଫର୍ଟିଲାଇଜର୍ ପରେ ଦେଲି, ଏଇଟା ପରେ ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ ଆଗରୁ ଏଇ ଗଛରେ ଦେଇ ଦେଇଥିଲି ଆମର ଭର୍ମି କମ୍ପୋଷ୍ଟ। ତାପରେ ଦେଖନ୍ତୁ, ଗଛରେ ସବୁ ଫୁଲ ଆସିଯାଇଛି। ତ ଆଉ ଗୋଟେ ଲାଷ୍ଟ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଏଇଟା ନିହାତି ଭାବରେ କରିବା ଦରକାର। ଯଦି ଆପଣଙ୍କ ଅପରାଜିତା ଗଛରେ ବହୁତ ସାରା ଶୁଖିଲା ଫୁଲ ଅଛି, ତାହେଲେ ତାକୁ ଆପଣ ବାହାର କରିଦିଅନ୍ତୁ। ଏଗୁଡ଼ାକ ରହିଲେ କ'ଣ ହେବ ନା, ଗଛରେ ମଞ୍ଜି ହୋଇଯିବ। ମଞ୍ଜି ହେଇଗଲେ ଗଛରେ ଫୁଲ ଜମାରୁ ଆସିବ ନାହିଁ। ସବୁତକ ଏନର୍ଜି ମଞ୍ଜି ହେବାରେ ଲଗେଇଦେବ, ଗଛରେ ଆଉ ନୂଆ ଫୁଲ ଆସିବ ନାହିଁ। ତ ସେଥିପାଇଁ ଯେତେ ବି ଆପଣଙ୍କ ଗଛରେ ଶୁଖିଲା ଫୁଲ ଅଛି, ସବୁ କାଟିକି ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଏ ଅପରାଜିତା ପ୍ଲାଣ୍ଟ ବିଷୟରେ ଦେଇଥିବା କେୟାର ଟିପ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।